ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଜି ମଙ୍ଗଳବାର ଆଉ ଟାଇମ୍ ହେଲାଣି ଏବେ 10ଟା। ଆଉ ଛୁଆମାନଙ୍କୁ ମୁଁ ଦେଇଦେଇଛି ଖାଇବାର, ଆଉ ତାପରେ ମୁଁ ବି ଖାଇବାର ବାଢ଼ି ନେଇଛି। ଚାଲନ୍ତୁ ଖାଇ ନେବା, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମେ ଟିଫିନ୍ ଖାଇସାରିଲୁଣି, ଛୁଆମାନେ ବି ଖାଇସାରିଲେ, ମୁଁ ବି ଖାଇସାରିଲି। ଆଉ ଜଷ୍ଟ ଖାଇସାରିଲି, ତାପରେ ସ୍କୁଲରୁ ଫୋନ୍ ଆସିଲା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ, ଆମ ସାନ ପୁଅ ସେଠି ପଢ଼ୁଥିଲା, ସେଇଠୁ ଫୋନ୍ ଆସିଲା। ଜଣେ ଟିଚର ଫୋନ୍ କରିଥିଲେ। ଆଉ କ'ଣ ପାଇଁ ନା ସେ ଯେଉଁ ଆମ ସାନ ପୁଅ ମେଧାବୃତ୍ତି ଗୋଟେ ପାଇଛି, ମୁଖ୍ୟମନ୍ତ୍ରୀ ତରଫରୁ ଗୋଟେ ସ୍କଲାରସିପ୍ ଆସିବ। ଆଉ ତାର ଆକାଉଣ୍ଟ ନମ୍ବର ଦେବା ପାଇଁ ଫୋନ୍ ମାନେ ଯିବା ପାଇଁ ସ୍କୁଲକୁ ଫୋନ୍ କରିଥିଲେ। ଆଉ ମୁଁ ଏବେ ବାହାରିବି, ଆଉ ଚାଲନ୍ତୁ ବାହାରିବା। ଆଉ ମୁଁ ଯଦି ସ୍କୁଲର କିଛି ଭିଡ଼ିଓ କରିପାରିବି ତ ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ ଯିବା, ବାହାରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଘରୁ ବାହାରିଲୁ ଆଉ ଏଟା ସେକ୍ଟର 8 ଦେଇକି ଯାଉଛୁ। ଏଟା ପହଞ୍ଚିଗଲୁଣି। ଆଉ ଏଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସେକ୍ଟର 6ରେ ଅଛି। ଆଉ ଏଇଟା ଦେଖନ୍ତୁ, କୃଷ୍ଣା କୋଶିଶ ଲେଖା ହେଇଛି, ସେଟା ପୁଅ। ଆଉ ଏଇଠି ବଡ଼ ପୁଅ ବି ପଢ଼ୁଥିଲା। ବଡ଼ ପୁଅ 8ରୁ 9, 10 ତକ୍ ପଢ଼ିଲା, ଆଉ ସାନ ପୁଅ କ୍ଲାସ୍ 3ରୁ ପଢ଼ିଛି ଏ ସ୍କୁଲରେ, 3ରୁ 10 ଯାଏଁ। ତ ଦେଖନ୍ତୁ, ମୋ ସ୍କୁଲଟା ଚାରିପଟ ମୁଁ ଟିକେ ଭିଡ଼ିଓ କରିଦେଇଛି। ବଡ଼ ପୁଅ ସେଠି ସୁନ୍ଦରଗଡ଼ରେ ପଢ଼ୁଥିଲା। ତାପରେ ଆମେ ରାଉରକେଲାକୁ ଆସିଲୁ। ରାଉରକେଲାରୁ ସେ 8ରୁ 10 ଏଇ ସେକ୍ଟର 6ରେ ପଢ଼ିଛି ବଡ଼ ପୁଅ। ତ ଫ୍ରେଣ୍ଡସ୍, ମୁଁ ଏବେ ସ୍କୁଲରୁ ପଳେଇ ଆସିଲିଣି, ଆଉ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଦହି ବାଇଗଣ କରୁଛି। ଆଉ ଫାଷ୍ଟ ମୁଁ ଛୁଙ୍କି ଦେଉଛି। ତେଲ ଦେଇଛି, ଲଙ୍କା ଦେଲି, ଫୁଟଣ ଦେଲି ଟିକେ। ଆଉ ଟିକେ ଖାଲି ଅଦା ଛେଚା ଦେଇଦେଇଛି। ସେ ଛୁଙ୍କଟା ଏଇଠି ପକେଇଦେଲି। ଆଉ ଛୁଙ୍କଟାରେ ଯଦି ଦହିଟା ଦେବେ ପୁରା ଫାଟିଯାଏ, ତ ସେଥିପାଇଁ ମୁଁ ଆଣିକି ଏଇଠି ଛୁଙ୍କଟା ଢାଳିଦେଲି। ତାପରେ ଏଇଠି ବାଇଗଣଟା ପକେଇଦେବି। ଦହି ବାଇଗଣ ରେଡ଼ି। ବାଇଗଣଟାକୁ ତ ଆଗରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ଦେଇକି ଭାଜି ଦେଇଥିଲି, ଆଉ ତାପରେ ଏଇଟା ପକେଇଦେଲି। ତ ଡାଲମା ଛୁଙ୍କୁଛି।
ଟମାଟୋ ଦେଇ ଦେଇଥିଲି, ଟମାଟୋଟାକୁ ଆଗେ ଟିକେ ଦେଇଦେବି। ତାପରେ ଦେଇକି ଟମାଟୋଟାକୁ ଟିକେ ମିଶେଇ ଦେବି। ତାପରେ ତାକୁ ଢାଳିଦେବି। ଏଠି ଜିରା ଗୁଣ୍ଡ ଭାଜିଛି, ଏଟା ମୁଁ ଗୁଣ୍ଡ କରିବି, ତାପରେ ଡାଲମାରେ ପକେଇବି। ତ ଏଇଟା ଦେଖନ୍ତୁ, ଏଇଟା ମୁଁ ଗୁଣ୍ଡ କରିଦେଇଛି ଆଉ ଏଇଟା ପକେଇ ଦେଉଛି ଡାଲମାରେ। ହେଇଗଲା। ତ ମୁଁ ଫ୍ରେଣ୍ଡ ସବୁବେଳେ ଶାଗଟାକୁ ମୁଁ ସିଝେଇକି ଛୁଙ୍କେ ଆଉ ଲୁଣ ଦେଇକି ମୁଁ ସିଝେଇ ଦିଏ, ତାପରେ ପରେ ଛୁଙ୍କେ। ତ ଫ୍ରେଣ୍ଡ, ସେଠି ମୁଁ ଶାଗଟା ଛୁଙ୍କୁଛି। ଏଟା ରସୁଣ ଦେଇଥିଲି, ଏଟା ହେଇଗଲାଣି। ଆଉ ଏଟା ଶାଗଟା ସେଠି ମୋ ଶାଗ ହେଇଥିଲା, ଏବେ ଥାପି ଦେଇଛି। ଟାଇମ୍ ହେଲା 1:04। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ମୁଁ ସାନକୁ ବାଢ଼ିଦେଲି ଆଉ ଏବେ ଟାଇମ୍ ହେଲା 1:40। ସେ ଖାଇଦେବ, 1:50ରୁ କ୍ଲାସ୍ ଆରମ୍ଭ। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସନ୍ଧ୍ୟା 6:35 ହେଲାଣି। ମୁଁ ସନ୍ଧ୍ୟା ଦେଇ ସାରିଲିଣି। ସନ୍ଧ୍ୟା ଦେଇ ଆସିଲି, ତାପରେ ମୁଁ କ୍ଷୀରଟାକୁ ଫ୍ରିଜରରେ ରଖିଦେଇଥିଲି, ତ ଏଇଟା ମାନେ ବରଫ ହେଇଯାଇଛି, ପାଣିରେ ଦେଇଦେଇଛି। ତାପରେ ଏବେ ମୁଁ ଚା ବସେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କାଲି ଯେଉଁ ପରିବା ମାର୍କେଟ ଯାଇଥିଲି ଆଉ ମକା ନେଇକି ଆସିଥିଲି। ଆଉ ମକାକୁ ସିଝେଇଲେ ଛୁଆମାନେ ଖାଆନ୍ତିନି, ତ ମୁଁ ତାଙ୍କ ପାଇଁ ଦୁଇଟା ପୋଡ଼ି ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଦୁଇଟା ମକା ପୋଡ଼ି ସାରିଲିଣି ଆଉ ଛୁଆମାନଙ୍କୁ ମୁଁ ଦେଇଦେବି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଚା ବନେଇ ସାରିଲି, 7ଟା ହେଲା। ଆସନ୍ତୁ, ଆପଣମାନେ ବି ଚା ପିଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶୋଇଯାଇଥିଲା ଇଏ ଆଉ 5:30ରୁ ଶୋଇଯାଇଥିଲା, ଏବେ ଉଠିକି ଆଉ ମକା ଖାଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ଚା ପିଇ ସାରିଲୁଣି ଆଉ ରାତିରେ ରୁଟି କରିବି ଆଉ ଭଜା କରିବି ଆଉ କ୍ଷୀର, ରୁଟି ଭଜା କ୍ଷୀର ସହିତ ଖାଇଦେବୁ। ତ ବ୍ଲଗ୍ଟା କେମିତି ଆପଣମାନଙ୍କୁ ଲାଗିବ କମେଣ୍ଟ କରିକି ଜଣେଇବେ ଆଉ ଭଲ ଲାଗିଲେ please like, share and subscribe କରିବାକୁ ଭୁଲିବେନି। ଆଉ ବ୍ଲଗ୍ଟାକୁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।